ମାନେ ଶୁଭ ସକାଳ। ତ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଇଏ ଯେଉଁ ବ୍ଲଗ୍ସଟି ରହିବ, ସ୍ୱତନ୍ତ୍ର ଗୋଟେ ନିଆରା ବ୍ଲଗ୍ସଟା ଆପଣମାନଙ୍କୁ ଦେବି। କାଲି ଜାଣିଥିବେ, ଆପଣମାନଙ୍କୁ ଦେଇଥିଲି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଅପେରାର ବ୍ଲଗ୍ସଟି ଦେଇଥିଲି, ରାବଣ ନାଟକର ଝଲକ ଦେଇଥିଲି। ତ ଆଜି ସେମିତି ମୁଁ ଆପଣମାନଙ୍କୁ ଦେବି ଅପେରା ସାତରଙ୍ଗ ଅପେରା। ଆର କିଛି ଦିନ ତଳୁ ଦେଇଥିଲି, ରଜ ଟାଇମ୍ରେ ଆର ଝଲକ ଦେଇଥିଲି। ତ ଆଜି ଦେବି ବହୁତ ଦିନ ପରେ। ଆର ଗୋଟେ ସୁନ୍ଦର ନାଟକଟେ ହେଇଛି, ଯେଉଁ ନାଟକର ନାଁ ହେଉଛି କାନ୍ଦିଲେ ତୁ ମରିଯିବି ମୁଁ। ଏଇ ନାଟକର କିଛି ଝଲକ ଦେବି। ପାଖାପାଖି ଭିଡ଼ିଓଟି 8ରୁ 9 ମିନିଟ୍ର ରହିବ। କାଲି ତ ପକାଇଥିଲି, ଜାଣିଥିବେ, 14-15 ମିନିଟ୍ର ଭିଡ଼ିଓ, ସେଇଟା ବି ବହୁତ ସୁନ୍ଦର ଭିଡ଼ିଓଟି ଥିଲା। ତ ଆଜି ଇଏ ଯେଉଁ ଭିଡ଼ିଓଟି ଦେବି ଆପଣମାନଙ୍କୁ, ଏଇଟା ହେଉଛି ପାଖାପାଖି ସେ 7ରୁ 8 ମିନିଟ୍ର ମାନେ ଇଏ ଭିଡ଼ିଓଟି ରହିବ। ଏବଂ ଗୋଟେ ଜିନିଷ ହେଉଛି, ଏଇଟାକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ନାଟକର ନାଁ ହେଉଛି କାନ୍ଦିଲେ ତୁ ମରିଯିବି ମୁଁ। ଏଇ ନାଟକର ପ୍ରଥମ ସିନ୍, ମାନେ ନାଟକର ଷ୍ଟାର୍ଟିଂ ସିନ୍ ଦେବି। ଗୋଟେ ପେଥେଟିକ୍ ଇମୋସନାଲ୍ ସିନ୍ ରହୁଛି ଗୋଟେ ବାପ ପୁଅଙ୍କର। ତ ଏଇଟା ଜାଣିଥିବ, ଆମ ଏପଟ ଉତ୍ତର ବାଲେଶ୍ୱରର ପାର୍ଟି ନୁହଁ, ଇଏ ହେଉଛି ଆପଣଙ୍କର ସୋର ଭଦ୍ରକ ବାଲେଶ୍ୱର, ଆପଣଙ୍କର ସେପଟ ପାର୍ଟି। ଏଇଟା ନାମ୍ପ ରଜ ପଡ଼ିଆରେ ଯାତ୍ରାଟି ସେଠି ମାନେ ମଞ୍ଚସ୍ଥ କରିଥିଲା 2 ରାତି ଧରି। ତ ପ୍ରଥମ ରାତିଟି ମୁଁ ଯାଇଥିଲି ଆଉ ବାସ୍ ନାଟକ ଭଲ ହେଇଛି। ତ ଆପଣମାନେ ଦେଖିବେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତାପରେ ଆହୁରି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଅଛି, ମୁଁ ତାକୁ ବି ଗୋଟେ ପରେ ଗୋଟେ ପକେଇବି। ତ ବିଶେଷ କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ବାବଦକୁ କହିବିନି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏବଂ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆପଣମାନେ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟି। ତ ଇଏ ଥିଲା ହେଉଛି ଆଜିର ଅପଡ଼େଟ୍ ଭିଡ଼ିଓ। ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ସଟିକୁ ଏଇଠୁ ଆରମ୍ଭ କରିବା।
ପକେଇ ରକ୍ତ ସରୋବର ପାର ହେଇଗଲା। କିଏ କିଏ ସେ ମହାପୁରୁଷ?
କାନ୍ଦିଲେ ତୁ ମରିଯିବି ମୁଁ, କାନ୍ଦିଲେ ତୁ ମରିଯିବି ମୁଁ, କାନ୍ଦିଲେ ତୁ ମରିଯିବି ମୁଁ।
ଜଗା, ତୁ ଖାଲି ଜଗା ନୁହଁ ଲୋ ଜେଜେ। ତୋ ଓଠର ହସ ମୁଁ, ତୋ ଆଖିର ଲୁହ ମୁଁ। ହେ ଜେଜେ, ସେଦିନ ତୁ କହୁଥିଲୁ ଜେଜେ, ଯାଜପୁର ମାଟି ଏମିତି ଏକ ମାଟି, ଯୋଉ ମାଟିରେ ମା ବିରଜା ବସିଛନ୍ତି, ଯିଏ ନିଜେ ପଥର ସମସ୍ତଙ୍କୁ ସାହାରା ଦଉଛି। ହେ ଜେଜେ, ସେଦିନ ତୁ କହୁଥିଲୁ ଜେଜେ, ଯାଜପୁର ମାଟି ଏମିତି ଏକ ମାଟି, ଯୋଉ ମାଟି ଜଗନ୍ନାଥଙ୍କ ଦେହରେ ଲାଗିଛି, ଯାହାର ହାତ ନାହିଁ ସାରା ଦୁନିଆ ସେ ଭାତ ଯୋଗାଉଛି, ଆଉ ଯାହାର ପାଦ ନାହିଁ ସାରା ଦୁନିଆ ସେ ଚାଲି ଶିଖଉଛି। ଏ ଜେଜେ, ସବୁ କଳଙ୍କକୁ ଆପଣାର କରି ସେ ପରା ଚିକଣି ଆନନ୍ଦ କଳା ଜଗନ୍ନାଥ।
ବାह ଭାଇ ବାହ! ନିଜେ ହରି ଅନ୍ୟକୁ ଜିତେଇବା ତୋର କଣ ତ ବିରଜା ମାଟିର ଧର୍ମ? ଏ ଭାଇ, ତୁ ହଉଛୁ ସମସ୍ତଙ୍କର ନାଥ ଜଗନ୍ନାଥ। ତୁ ଆଖି ଚକାଇ ଖେଳି ତୋ ଲୁହ ମୋ ପାଇଁ ମହାପ୍ରସାଦ।
ସବୁ ବାଣ୍ଟି ଦେଲୁ ନା?
ସଖା।
ଜୀବନ ସାରା, ଜୀବନ ସାରା ସବୁ କିଛି ଦେଇ ସାରିଲା ପରେ ତୋ ମନ ବୁଝିଲାନି ଯେ ଶେଷରେ ତୋ ଜୀବନଟା ମତେ ଦେଇଦେଲୁ। ନାଇଁ, ତୁ ଖାଲି ମୋ ସଖା ନୁହଁ, ତୁ ହଉଛୁ ଆମ ପାଇଁ ଆମ ବାପା, ଆମକୁ ସ୍ନେହ ମମତା ଦଉଥିବା ଆମ ମା।
ସଖାପଣରେ ଏମିତି ସୁଖ ମୋରା ଯୋଉ ଆଶାରେ ନାହିଁ, ଖୁଦ ଭଜାରେ ଏତେ ସରଧ ସରଳ ବଣିରେ ନାହିଁ।
ହେ ବିରଜା ମାଟି ଲର୍ଡ ଜଗନ୍ନାଥ! ଆରେ, ତୋ ଦେହ ସହିତ ମୋ ଦେହକୁ ଥରେ ମିଶେଇ ଦେ। ତ କହିଲେ ବୈକୁଣ୍ଠରେ ମତେ ଟିକିଏ ଜାଗା ଦେ। ଏ ସଖା, ଆରେ କାହିଁକି କାନ୍ଦୁଛୁ ତୁ? ମୁଁ ସତ କହୁଛି ରେ, ତୁ କାନ୍ଦିଲେ ମୁଁ ଜମା ସହିପାରିବିନି, କାହିଁକି ନା କାନ୍ଦିଲେ ତୁ ମରିଯିବି ମୁଁ।
ଏ ସଖା, ଆରେ କାହିଁକି କାନ୍ଦୁଛୁ? ଆରେ ତୁ କାନ୍ଦିବୁନି ବୋଲି ତୋ ସବୁ ଆଖିର ଲୁହକୁ ମୁଁ ମୋ ଆଖିକୁ ନେଇଯାଇଛି, ଆଉ ତୁ ଦୁଃଖ କରିବୁନି ବୋଲି ସବୁ ଦୁଃଖକୁ ମୁଁ ଗଣ୍ଠୁଲି କରି ବହି ଚାଲିଛି। ଆରେ ହସ ସଖା, ମୁଁ ସତ କହୁଛି ସଖା, ତୁ କାନ୍ଦିଲେ ନା ମୁଁ ଜମା ସହିପାରିବିନି, କାହିଁକି ନା କାନ୍ଦିଲେ ତୁ ମରିଯିବୁ।